ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ମୁଁ କେତେ ସକାଳୁ ଆଜି ଉଠିଲାଣି। ଆଜି ମୁଁ ଏତେ ସକାଳୁ କ'ଣ ପାଇଁ ଉଠିଛି, ଆପଣମାନେ ଜାଣିଛନ୍ତି? ଆଜି ହେଉଛି ମୋ ହ୍ୟାପି ଆନିଭର୍ସରୀ। ଆଜି ଆମେ ପୁରୀ ଯିବୁ। ଆପଣମାନେ ତ ଦେଖିବେ, ବ୍ଲଗ୍ରେ ଜଏନ୍ କରନ୍ତୁ ଆଉ ସମସ୍ତେ ଦେଖନ୍ତୁ। ଆମେ ଏବେ ପୁରୀ ଯାଉଛୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖନ୍ତୁ, ଏବେ ସାଥି ସାଥି ସକାଳ ହେଇଛି। ଦେଖନ୍ତୁ, ଏବେ ସାଥି ସାଥି ସକାଳ ହେଇଛି। 4ଟା ରାତିରୁ ଉଠିଲାଣି ଆଉ ଦୋକାନ ଠାକୁର ହରିକା ସବୁ ପୂଜାପୂଜି କରିସାରିଲାଣି। ମୁଁ 4ଟା ରାତିରୁ ଉଠିଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜଏନ୍ ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ବାଏ, ଆମେ ଦେଖାବା ପୁରୀରେ। ଏବେ ମୁଁ ପୁରା ରେଡ଼ି। ଆଉ କେମିତି ଲାଗୁଛି ମୁଁ ଡ୍ରେସ୍ରେ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାହାଘର ପରେ ଡ୍ରେସ୍ ପିନ୍ଧିଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ଭଲ ଲାଗୁଛି ନା? କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ବିଲକୁଲ ବି ଭଲ ଲାଗୁନଥିବ, ମୁଁ ଜାଣିଛି। ହଉ, ଠିକ୍ ଅଛି, ଭିଡ଼ିଓ ଏବେ କଣ୍ଟିନ୍ୟୁ କରନ୍ତୁ। ଆମେ ବି ଚାଲିଲୁ ବୁଲିବା ପାଇଁ ପୁରୀ। ଆମେ ବି ରେଡ଼ି ହେଇକି ଦେଖନ୍ତୁ, ଆମେ ସବୁ ଚାଲିଲୁ। ସିଏ ଆଗରେ ଗାଡ଼ି ଚଲାଉଛନ୍ତି, ପୁଅ ମଝିରେ ବଇଛି। ଆମେ ଚାଲିଲୁ ସବୁ ପୁରୀ ବୁଲିବା ପାଇଁ। ଓକେ, ଏବେ ମେନ୍ ରୋଡ଼ ଆସିଗଲା। ହେଲମେଟ୍ ମୁଁ ପିନ୍ଧିଥିଲି, ମେନ୍ ରୋଡ଼ ଆସିଗଲା ଆଉ ପୁଅ ଖାଲି ସେପଟକୁ ଅନେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବାଟମଙ୍ଗଳାରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଦୀପ ଗୋଟେ ଲଗେଇ ଭୋଗ କରିବୁ। ଆଉ ପୁଅ ଏଠି ଠିଆ ହେଇଛି। ଆଉ ଦେଖନ୍ତୁ, ବାଟମଙ୍ଗଳାରେ ପହଞ୍ଚିଗଲୁ। ଆଗ ତ ବାଟମଙ୍ଗଳା ଠାକୁରଙ୍କୁ ଦର୍ଶନ କଲେ ଭିତରକୁ ଏଣ୍ଟ୍ରି କରିବେ ବାଟମଙ୍ଗଳା ଦର୍ଶନ ସରିଲା ପରେ। ଆଉ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ପୁରା ବାଟମଙ୍ଗଳା ମାନେ ପୁରା ରୋଡ଼ ଉପରକୁ ବି ତାଙ୍କ ମୁହଁ ଦେଖାଯାଉଛି। ମୁଣ୍ଡିଆ ମାରିକି ତାପରେ ଇଏ ଗଲେ, ଭୋଗ ଆଣିବାକୁ ଯାଇଛନ୍ତି। ବାଟମଙ୍ଗଳା ଯାଇ କିଛି ସମୟ ଆମେ ଦେଖନ୍ତୁ ବାଟମଙ୍ଗଳାରେ ରହିଲୁ। ଆଉ ସିଏ ଯାଇଛନ୍ତି ଭୋଗ ଆଣିବାକୁ। ଭୋଗ ଆଣିଲେ, ଭୋଗ ଆଣିକି ଆସିଲେ ଆମେ ପୂଜା କରିକି ବାହାରିବୁ ପୁରୀ। ପୁରୀରେ ତ ପୁରୀରେ ହିଁ ପହଞ୍ଚିଲେ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଆଉ ସିଏ ଦେଖନ୍ତୁ ଆସିଗଲେ, ଭୋଗ ନେଇକି ଆସିଗଲେ। ଏବେ ଆମେ ଭୋଗ କରିବୁ। ଦେଖନ୍ତୁ ସାଙ୍ଗମାନେ, ପୂଜା ଆମର ସବୁ ସରିଲା। ଏବେ ଆମେ ରେଡ଼ି ହେଇକି ବାହାରି ଯିବୁ ପୁରୀ, ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର କେମିତି ଦେଖାଯାଉଛି। ଜଗନ୍ନାଥଙ୍କ ମନ୍ଦିର ଟିକେ ଟିକେ ଆପଣଙ୍କୁ ଦେଖାଯାଉଛି ନା? ବହୁତ ଦୂରରେ ଆମେ ଅଛୁ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁଣୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ପହଞ୍ଚିଗଲି ଯେ ବହୁତ ଖୁସି ଲାଗୁଛି ଆମକୁ। ଠାକୁରଙ୍କୁ ଦେଖିଲା ଖୁଣୁ ଆଖି ଖାଲି କାନ୍ଦ କାନ୍ଦ ଆଖି ହେଇଯାଉଛି ଦେଖିଲା ଖୁଣୁ ତାଙ୍କ ମନ୍ଦିର, ବଡ଼ ଦେଉଳ। ଦେଖନ୍ତୁ ସାଙ୍ଗମାନେ, ଆମ ଦେଉଳ ପାଖାପାଖି ଆମେ ପହଞ୍ଚିଗଲୁ, ପୁରା ଦେଉଳ ପାଖରେ। ଆଉ ଖାଲି ଷ୍ଟାଣ୍ଡରେ ଫୋନ୍ଟାକୁ ଥୋଇବୁ ଆଉ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ, ମୁଁ ବହୁତ ଖୁସି ଠାକୁରଙ୍କ ପାଖକୁ ଆସିକି। ମୁଁ ବହୁତ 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 ଖୁସି, ମୋ ଖୁସିର ମାନେ ନାହିଁ। ଆଉ ଏବେ ଗାଡ଼ି ଯାଉଛୁ, ଥୋଇବୁ ଷ୍ଟାଣ୍ଡରେ ଥୋଇବୁ ଆଉ ଆମର ସବୁ ହେଲମେଟ୍ ହେରିକା, ମୋବାଇଲ ସବୁ ଥୋଇକି ଭିତରକୁ ଯିବୁ। ଆଉ ସିଏ ଏବେ ଗାଡ଼ି ସବୁ ଲକ୍ କରୁଛନ୍ତି। ଏବେ ଆମେ ହେଲମେଟ୍ ହେରିକା ଥୋଇ ଭିତରକୁ ଯିବୁ, ମୋବାଇଲ ତ ଏଣ୍ଟ୍ରି ନାହିଁ। ଦେଖନ୍ତୁ ସାଙ୍ଗମାନେ, 5ଟାରେ ଆମେ ମନ୍ଦିରରୁ ବାହାରିଲୁ। କେତେ ସକାଳ ହେଇଥିଲା ଆମେ ଭିତରେ ପଶିଥିଲୁ। 5ଟାରେ ବାହାରିଲୁ, ହେଲମେଟ୍ ହେରିକା, ମୋବାଇଲ ହେରିକା ଆଣିକି ଆସିଲୁ ଫଟୋ ଉଠାଇବା ପାଇଁ ଠାକୁରଙ୍କ ପାଖରେ। ଭିତରକୁ ତ ଏଣ୍ଟ୍ରି ନାହିଁ, ଫୋନ୍ ଥୋଇକି ଯାଇଥିଲୁ। ଏବେ ଆସିଗଲୁ ଭିତରୁ ବାହାରକୁ। ମୁଁ କହିବି ନାହିଁ ସେଠି। ଏବେ ଆମେ ସମୁଦ୍ରରେ ପହଞ୍ଚିଗଲୁ। ଦେଖନ୍ତୁ, ବୁଲି ବୁଲି ଆସିଲୁ ସାଡ଼େ, ଫଟୋ ଫଟୋ ଉଠେଇକି ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପହଞ୍ଚିଗଲୁ ସମୁଦ୍ର କୂଳରେ।
ଖରା ନାହିଁ।
କେମିତି ଲାଗୁଛି ସମୁଦ୍ର କୂଳକୁ ଆସିକି? ସମୁଦ୍ର କୂଳକୁ ଆସିକି କେମିତି ଲାଗୁଛି? ଏବେ ଦେଖନ୍ତୁ, ଆଉ ସମୁଦ୍ର କୂଳକୁ ଆମେ ଯାଉଛୁ। ଏବେ ବସିବୁ ସମୁଦ୍ର କୂଳରେ, ତାଙ୍କର ମୋର ଗୋଟେ ଫଟୋ ଉଠେଇବୁ। ତୁମ ପାଦରେ ପାଦ ମିଶି ଚାଲୁଥିବି ସାଥୀ ହୋଇ। ଆମେ ଚାଲିଲୁ ପାଦରେ ପାଦ ମିଶେଇକି ସମୁଦ୍ର ପାଣି ଭିତରକୁ। ଦେଖନ୍ତୁ, କେତେ ବଢ଼ିଆ ଲାଗିଲା। ତାଙ୍କର ମୋର ପାଦ ମିଶେଇଲୁ। ଏବେ ମୁଁ ଏକା ଠିଆ ହେଇଛି। ସମୁଦ୍ର ପାଣି ଆସିବ, ବାଲି ପୁରା ଗୋଡ଼ ତଳୁ ଯେମିତି ବାଲି ନେଇଗଲା ଭଳିଆ ଲାଗୁଛି, ପଡ଼ିଗଲା ଭଳିଆ ଲାଗୁଛି। ଆଉ ଦେଖନ୍ତୁ ସମସ୍ତେ, ମୋତେ ବହୁତ ବଢ଼ିଆ ଲାଗେ ସମୁଦ୍ର କୂଳ ଆଉ ପୁରୀ ଗଲା ମାନେ ମୋତେ ବହୁତ ବଢ଼ିଆ ଲାଗେ। ଆଇଲା ଆଇଲା ଆଇଲା, ପାଣି ଆଇଲା, ସେପଟେ ପାଣି ଆଇଲା। କ'ଣ କରୁଛୁ?
ଏ ନା, ଆମେ ସମୁଦ୍ର କୂଳରେ ଦୁଇ ଜଣ ଯାକ ଆସିଛୁ। ମୋ ପୁଅ ବି 6 ବର୍ଷ ହେଇଗଲା ବାହାଘର। ଆମେ ଦୁଇ ଜଣ ସେମିତି ଏକାଠି ହେଇକି ସବୁବେଳେ ରହିବୁ ସାରା ଜୀବନ। ପ୍ରମିସ୍ ପ୍ରମିସ୍, ସାରା ଜୀବନ ଏକାଠି ହେଇକି ରହିବୁ। ସମୁଦ୍ର ସାକ୍ଷୀ ରହିଲା, ସବୁ ଲୋକ ସାକ୍ଷୀ ରହିଲେ, ଯେତେ ଲୋକ ସବୁ ଅଛନ୍ତି ସମସ୍ତେ ସାକ୍ଷୀ ରହିଲେ, ଆଉ ସମୁଦ୍ର ବି ସାକ୍ଷୀ ରହିଲା। ଏକାଠି ଆମେ ରହିବୁ। ହଁ, ବାଏ। ଆମେ କିଛି ସମୟ ରହିବୁ, ତାପରେ ଚାହା ପାଣି ଟିକେ ପିଇବୁ। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ସମୁଦ୍ର କୂଳରେ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ସିପନା ସିଏ ଖାଲି ମାଟି ତାଡ଼ୁଛି, ଖାଲି ମାଟି ତାଡ଼ୁଛି, ଆଉ କିଛି ନାହିଁ କାମ। ଖାଲି ମାଟି ବାଲି ଖାଲି ତାଡ଼ିଆରେ ଲାଗିଛି ସବୁ। କେଡ଼େ କେଡ଼େ ଓଟ ଦେଖନ୍ତୁ, ଓଟ ଆଉ ଘୋଡ଼ା, ଓଟ ଘୋଡ଼ା ଖାଲି ବୁଲୁଛନ୍ତି। ବସୁନ, ବସୁନ। ମୁଁ ବସି ଯଦି ଓଟରେ ବସିବ, ଓଟ ପାଗଳ ହେଇଯିବ ଲାଷ୍ଟ। କିଛି ନାହିଁ, କଙ୍କାଳ ବାହାରି ପଡୁଛି, ଘୋଡ଼ାର କଙ୍କାଳ ବାହାରି ପଡୁଛି। ସନ୍ଧ୍ୟା ହେଇଗଲାଣି, ସବୁ ଓଟ କଣଟା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ମୋ ଗୋଡ଼ କ'ଣ କରିଛି, ବାଲିରେ ପୋତି ସାରିଲାଣି ମୋ ଗୋଡ଼କୁ, ପୁରା ପୋତି ସାରିଲାଣି ମୋ ଗୋଡ଼କୁ, ଆଉ ସେ ରଖିନି ଅବସ୍ଥା, ପୁରା ପୋତି ସାରିଲେଣି। ଛି, ପୁରା ପୋତିକି ଆଣ୍ଠିଏ କରିସାରିଲାଣି ମୋ ପାଦ। ନାଇଁ, ମୋତେ ବହୁତ ବାଲିରେ ଛାଡ଼ିବନି। ଆମେ ସମୁଦ୍ର କୂଳକୁ ଆସିଛୁ, ସେ ଖାଲି ତ ମୋ ଗୋଡ଼କୁ ଦେଖୁଛୁ, ସମୁଦ୍ରର କି ଢେଉ। ଏ ବଢ଼ିଆ ହେଲା, ନିଜେ ଆଗରେ ବଢ଼ିଆ। ଛି ଲୋ, କ'ଣ ହେଲା ଲୋ? ଦେଖାଇ ଅନେଇଲୁ ଏ। ଆସିଗଲା ଝାଲମୁଢ଼ି, ଏବେ ଖାଇବେ ସବୁ ଝାଲମୁଢ଼ି। ବାପ ପୁଅ ମୁଁ ସମସ୍ତେ ଖାଇବୁ। ଆଉ ଝାଲମଟର ଚାଖଣ କରିବୁ। ସମୁଦ୍ର କୂଳରେ ବସିକି ଝାଲମଟର ଖାଇ ମଜା ନେବେ। ଆଉ ୟମ୍ମି। ଏ ରାଗ ଲାଗୁଛି। କହିଲେ ମୁଁ ଖାଇଲାନି, ଆଉ ଖାଇବିନି। ନାଇଁ, ଖାଇବିନି, ଖାଇବିନି, ଆଉ ଖାଇବିନି, ଖାଇବିନି।
ପାଟିକି ନଷ୍ଟ
ମତେ ଭଲ ଲାଗୁନି, ତମ ବାପା ଖାଅ। ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ସମୁଦ୍ର କେତେ ଅଥୟ, କୋଉ ଯାଏଁ ପୁରା ପାଣି ଆସୁଛି ଏଠି। ଆମେ ସିଟି ବସିଥିଲୁ, ଏତେ ବାଟ ଆସିକି ଆମେ ଆଇଲୁ। ଏଇଟା ବଡ଼ ଢେଉଟା ହେଉଛି। ଦେଖନ୍ତୁ, ଆସିଗଲେ ଆମ ଜହ୍ନ ଦେବତା, ଜହ୍ନ ମାମୁଁ। ଆଉ ଏପଟେ ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ସବୁ ଜଳିଗଲାଣି, ଅନ୍ଧାର ହେଇଗଲାଣି। ଖାଇ ଆସିଗଲା, ମୋ ଚା ପିଇଦେଲି। ଏବେ ମୋ ପୁଅ ଝାଲ ମଟର ଖାଉଛି ଅନ୍ଧାରେ ଅନ୍ଧାରେ।
ପାଣି।
ପାଣି ପିଇଦବୁ।
ପାଣି।
ପୁରା ଅନ୍ଧାର ହେଇଗଲାଣି ପୁରା। ମୋ ଚା ପିଇ ସାରିଲାଣି, ଇଏ ତାଙ୍କ ଚା ପିଉଛନ୍ତି ବସିକି। ଏବେ ଚାଲିଲୁ ଘରକୁ ଯିବୁ। ସନ୍ଧ୍ୟା ବୁଡ଼ିଗଲାଣି ସମୁଦ୍ର କୂଳରୁ, ଏବେ ଘରକୁ ଚାଲିଲୁ ଆମେ। ଯିବା କ'ଣ ଏଇ କ'ଣ ନବା ଆଉ କିଣି ଘର ପାଇଁ ଆମର ସେଇଆଡ଼ୁ ନବା। ଏବେ ଚାଲୁ ଘରକୁ, ରାତି ହେଲାଣି ଆସିକି 7ଟା। ଖାଇବା ଦୋକାନ ସବୁ ଫିଟା ହେଇଯାଇଛି ଖାଇବାକୁ। ଆମେ ଚାଲୁ ଘରକୁ। ଭିଡ଼ିଓ ମୁଁ ଏଣ୍ଡ କରିଦେଇଥାନ୍ତି, ହେଲେ ଘରେ ପହଞ୍ଚିଲେ ଆଉ ଟିକେ ଦେଖେଇବି ଆପଣମାନଙ୍କୁ, ଦେଖିବେ ଘରେ ଆମେ କେତେ। ଚାଲୁ ପୁରୀ ବାବୁ, ବାବାଇ, ଘରକୁ ଏବେ ଚାଲୁ। ଏ ପ୍ରଭୁ, ଆମେ ଯାଉଛୁ ଆମ ଘରକୁ, ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ ଆମକୁ। ଆଉ ଆପଣଙ୍କ ଡୋରି ଲାଗିଲେ ଆର ବର୍ଷ ପୁଣି ଆସିବୁ ଆପଣଙ୍କ ଦୁଆରକୁ।
ହ୍ୟାଲୋ।
ଜୟ ଜଗନ୍ନାଥ। ପିପିଲି ଚାନ୍ଦୁଆ ବଜାର ଷ୍ଟାଇଲ୍ କେମିତି ହେଇଛି ଦେଖନ୍ତୁ। ତା ଭିତରକୁ ଯିବା ଏବେ, ଦେଖିବା।
ଚାନ୍ଦୁଆ ବଜାର ଠି ଆମେ ପହଞ୍ଚିଗଲୁ। ଏବେ ଯାଉ ଟିକେ ଚାନ୍ଦୁଆ ବଜାର ବୁଲିକି ଯିବା ଘରକୁ। ଆଉ ତ ନିଦ ମାନେ ମୋତେ ଚଉରସ ଜୋରସେ ନିଦ ଲାଗିଲାଣି। ଆଉ ଆସିଛି ଯେତେବେଳେ ଟିକେ ଚାନ୍ଦୁଆ ଦେଖିଦେଇକି ଯିବା। ଆଉ କେମିତି ଲାଗୁଛି ଦେଖନ୍ତୁ ପିପିଲି ଚାନ୍ଦୁଆ ବଜାର। ଆଉ ଆର ବର୍ଷ ବର୍ଷେ ହେଇଗଲା। ଆଉ I love Pipili. ଦେଖନ୍ତୁ ଗାଡ଼ି ପାର୍ଟସରେ ଦେଖନ୍ତୁ ଗୋଟେ ଚାରିଟା ଘୋଡ଼ା କେମିତି ତିଆରି ହେଇଛି। ଚାରିଟା ନା କେତେଟା? 2, 4, 6, 7ଟା ଖଣ୍ଡେ ନା। ଗାଡ଼ି ପାର୍ଟସରେ ଘୋଡ଼ା ତିଆରି ହେଇଛି ଦେଖନ୍ତୁ। ଗାଡ଼ି ପାର୍ଟସରେ କେମିତି ଲାଗୁଛି ଆପଣମାନଙ୍କୁ ଘୋଡ଼ା? ଇଏ ପିପିଲିରେ ହେଇଛି ଏଇଟା।
ସବୁ ବାଇକ୍ର ନୁହଁ?
ହଁ ବା, ବାଇକ୍।
ରିଜେକ୍ଟ ବେରିଂ, କ୍ଲଚ୍ ପ୍ଲେଟ୍ ସବୁ।
ଯାହା ଗୋଟେ ମୁଣ୍ଡ ଖର୍ଚ୍ଚ କରିକି କରିଦେଇଛନ୍ତି। ଆଉ ଦେଖନ୍ତୁ ଘୋଡ଼ା, ସାତଟା ବୋଧେ ଘୋଡ଼ା ନା, ସାତଟା ଘୋଡ଼ା। ଆମେ ଆଇଥିଲୁ ତ ପୁରୀରୁ ଆସିକି ଏଡ଼େ ଏଡ଼େ ଆସିଲୁ, ଟିକେ ଦେଖିଥିଲୁ ଏଇଠି। ଆଉ ପିପିଲି ରୋଡ଼ ଉପରେ, ମେନ୍ ରୋଡ଼ ଉପରେ।
ସ୍ପ୍ରିଙ୍ଗ ଦିଆଯାଇଛି। ଲାଇଟ୍, କ୍ଲଚ୍ ପ୍ଲେଟ୍, ପ୍ଲଗ ଯାହା ପାଇଛନ୍ତି ତା ଦେହରେ ୱେଲ୍ଡିଂ।
ହଁ, ପ୍ଲଗ୍ ବି ଅଛି ନା?
ପ୍ଲଗ ଏ ଲୁଗା ପଇଲା କରେଣ୍ଟ।
ଗାଡ଼ି ବାଇକ୍ର ଯେତକ ସବୁ ରିଜେକ୍ଟ ଜିନିଷ ସବୁ ଏଇ ଘୋଡ଼ା ତିଆରି ହେଇଛି। ଗୋଟେ ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଘୋଡ଼ା ଦେଖ। ଚାନ୍ଦୁଆ ବଜାରକୁ ଆମେ ଆସିଛୁ ବୁଲିବା ପାଇଁ, ପିପିଲି ଚାନ୍ଦୁଆ ବଜାର ପୁରୀରୁ। କେମିତି ଲାଗୁଛି? ସିପନ କୁଆଡ଼େ ଗଲା? ହେଇ, ନିଦ ତୋତେ ଛାଡ଼ୁନି। ସିଏ ଛିଡ଼ା ହେଲେ ଫଟୋ ଉଠାଇବା ପାଇଁ। ଆଉ ଇଏ ହେଉଛି ପିପିଲି ଚାନ୍ଦୁଆ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ପିପିଲି ଚାନ୍ଦୁଆ ବଜାର, ବହୁତ ସୁନ୍ଦର ଭାବେ ହେଇଛି। ଆପଣମାନେ ବି ଯାଆନ୍ତୁ ଏଇଠି ଫଟୋ ସୁଟ୍, ଫଟୋ ଉଠେଇକି ବି ବହୁତ ବଢ଼ିଆ ଲାଗିବ। ଓକେ, ସିପନ ସାଙ୍ଗେ ଗୋଟେ ପ୍ରାଙ୍କ ହବ। ଆମେ ଏବେ ଲୁଚି ଯିବା। ଆସ, ଲୁଚି ଯିବା ଆମେ। ନିଦରେ ପୁରା ମୋତେ ତ ଅବାଗିଆ ଲାଗିଲାଣି, ମୋ ପୁଅ ପୁରା ନିଦରେ, ତାକୁ ବି ଅବାଗିଆ ଲାଗୁଛି। ଟିକେ ଅନେଇଦେଲୁ, ହସିଦେ। ହଁ, ତାକୁ ପୁରା ନିଦରେ ଅବାଗିଆ ଲାଗିଲାଣି। ଆଉ ଚାନ୍ଦୁଆ ବଜାର ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ବହୁତ ଅବାଗିଆ ଲାଗିଲାଣି ଯେ କହିବାର ନାହିଁ। ସକାଳୁ ଆସିଛୁ ଯେ ଭାରି ଅବାଗିଆ ଲାଗିଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।
जान से बढ़कर मेरी जान तुझे प्यार।